ସିଲ୍ ହେଲା ସିନେମା ହଲ୍। ଗଜପତି ପାରଳାଖେମୁଣ୍ଡିର ଦୁଇଟି ସିନେମା ହଲ୍ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜୟ ମା ଏବଂ ଲକ୍ଷ୍ମୀ ସିନେମା ହଲ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ କରିଦିଆଯାଇଛି। କୋଭିଡ୍ ଗାଇଡ୍ଲାଇନ୍ସର ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଗତକାଲି ଏକ ତେଲୁଗୁ ଫିଲ୍ମ ଚାଲିଥିବା ବେଳେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହାକୁ ନେଇ ଟିକେଟ୍ କାଉଣ୍ଟର ଆଗରେ ପୋଲିସ ଲାଠି ମାଡ଼ ବି କରିଥିଲା। ସେଭଳି ଗତକାଲି ରାୟଗଡ଼ାର ବି ଏକ ସିନେମା ହଲ୍ ସିଲ୍ ହୋଇଥିଲା। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଫୋନ୍ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କୋଭିଡ୍ ଗାଇଡ୍ଲାଇନ୍ର ଉଲ୍ଲଂଘନ କଥା ଆଦର୍ଶ ସାମ୍ନାକୁ ଆସୁଛି, କ'ଣ ଉଲ୍ଲଂଘନ କରାଯାଇଥିଲା?
ନିହାତି ଭାବେ କହିବା ଆମେ, ଗତକାଲି ପାରଳାଖେମୁଣ୍ଡିରେ ଏକ ତେଲୁଗୁ ଫିଲ୍ମ ଓକିଲ ସାହେବ ରିଲିଜ ହୋଇଥିଲା, ଯୋଉଥିପାଇଁ ପାରଳାଖେମୁଣ୍ଡି ସମେତ ଆଖପାଖ ଅଞ୍ଚଳର, ପଡୋଶୀ ଆନ୍ଧ୍ରପ୍ରଦେଶରୁ ଶହ ଶହ ସିନେ ପ୍ରେମୀ ବା ଦର୍ଶକମାନେ ସିନେମା ହଲରେ ଗହଳି ଲଗାଇଥିଲେ। କୌଣସି କୋଭିଡ ନିୟମ ମାନି ନଥିଲେ। କେହି ବି ପ୍ରାୟ ଦେଖିବାକୁ ଗଲେ ମାସ୍କ ପିନ୍ଧୁନଥିଲେ ଏବଂ ଆବଶ୍ୟକଠୁ ଅଧିକ, ଯଦିଓ କହିବା ପ୍ରଶାସନ ଏବଂ ସରକାର ସିନେମା ହଲର ଦର୍ଶକ ସଂଖ୍ୟାର 50 ଭାଗକୁ ନେଇକି ସିନେମା ଚଲେଇବା କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗହଳି ରହିଥିଲା ଏବଂ ଯେତିକି ସିଟ୍ ସଂଖ୍ୟା ରଖି ସେତିକି ଭରପୁର ରହିଥିଲା। ତା ବାଦେ ବାହାରେ ଶହ ଶହ ଲୋକଙ୍କର ଭିଡ ଜମିଥିଲା, ଯେଉଁଥିପାଇଁ ଗତକାଲି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବାଧ୍ୟ ହୋଇ ଲାଠି ଚାଳନା କରି ସେମାନଙ୍କୁ ସେଠି ହଟେଇଥିଲା। ତ ଆଜି ସକାଳୁ ସେଇ ଯୋଉ ଗତକାଲି କୋଭିଡ କଟକଣାର କୋଭିଡ ନିୟମ ଉଲ୍ଲଂଘନ ହେଇଥିଲା, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଏବଂ ଗଜପତି ପୋଲିସ ମିଶି ମିଳିତ ଭାବେ ଆଜି ଦୁଇ ଗୋଟି ସିନେମା ହଲକୁ ସିଲ୍ କରିଛି। ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସେଠି ତଦାରଖ ପାଇଁ ପହଞ୍ଚିଥିଲେ, ତ ସେ ସିନେମା ହଲର କାଗଜପତ୍ର ମଧ୍ୟ ନଥିଲା। ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିନେମା ହଲ ଦୁଇଟିକୁ ବନ୍ଦ କରିଦିଆଯାଇଛି।
ଆଦର୍ଶ, ଯେଉଁ ଦୁଇଟି ସିନେମା ହଲ୍କୁ ସିଲ୍ କରାଯାଇଛି, କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇଛି କି ସିନେମା ହଲ୍ କର୍ତ୍ତୃପକ୍ଷଙ୍କ ଉପରେ?
ନିହାତି ଭାବେ ଯଦି ଆମେ କହିବା, ଗତକାଲି ହିଁ ସେମାନଙ୍କ ବିରୁଦ୍ଧରେ ଗୋଟିଏ ମକଦ୍ଦମା କରାଯାଇଛି ଏବଂ ଦୁଇଟି ସିନେମା ହଲକୁ 10,000 10,000 ଲେଖା ଜରିମାନା ଆଦାୟ କରାଯାଇଥିଲା ଏବଂ ଆଜି ତାର ପରବର୍ତ୍ତୀ କାର୍ଯ୍ୟ ସ୍ୱରୂପ ଦୁଇଟି ସିନେମା ହଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି।
ଅନିର୍ଦ୍ଦିଷ୍ଟ କାଳ କଥା ଆପଣ କହୁଛନ୍ତି, କିନ୍ତୁ କିଛି ସୂଚନା ଦିଆଯାଇଛି ଯେ କେବେ ଖୋଲିବ ନା ବର୍ତ୍ତମାନ ଯେପର୍ଯ୍ୟନ୍ତ କୌଣସି ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିନି ସେ ପର୍ଯ୍ୟନ୍ତ ହିଁ ସିଲ୍ ରହିବ?
ଦେଖନ୍ତୁ, ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ହଉ କିମ୍ବା ସରକାର 50% ଦର୍ଶକକୁ ନେଇକି ସିନେମା ହଲ ଚଲାଇବା ପାଇଁ ଅନୁମତି ଦେଇଥିଲା, କିନ୍ତୁ ସେମାନେ ଦର୍ଶକ ଥିଲେ ଏବଂ କେହି ବି ମାସ୍କ ପିନ୍ଧୁନଥିଲେ। ଯୋଉ କୋଭିଡ ନିୟମକୁ ଉଲ୍ଲଂଘନ କରି ସେମାନେ ଚଲେଇଥିଲେ। ସବୁଠୁ ବଡ କଥା, ସେମାନଙ୍କର ଯାଞ୍ଚ କରିବା ବେଳେ ଆଜି ସେମାନଙ୍କର ଆବଶ୍ୟକ ଅନୁମତି ପତ୍ର ବା କାଗଜପତ୍ର ଦେଖିବାକୁ ମିଳିନଥିଲା। ସେଥିପାଇଁ ଜିଲ୍ଲା ଯାହା ପାରଳାଖେମୁଣ୍ଡି ତହସିଲଦାର ଆମକୁ ସୂଚନା ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନଙ୍କର ସିନେମା ହଲକୁ ସିଲ୍ କରାଯାଇଛି।
ଧନ୍ୟବାଦ ଆଦର୍ଶ, ଆପଣଙ୍କର ତମାମ ସୂଚନା ପାଇଁ। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।